ଯାଏ ଆଇନା ଆମ ଆଇନା, କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ବାରଙ୍ଗ ଆଦର୍ଶ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ଉଦୟନ ଅତ୍ୟନ୍ତ ଉତ୍ସାହ ଓ ଆନନ୍ଦମୟ ପରିବେଶରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସୁଶାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବାର୍ଷିକ ଉତ୍ସବ ଉଦୟନକୁ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ଏଡିଏମ୍ ବିକାଶ, ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସେ ଛାତ୍ରଛାତ୍ରୀଙ୍କୁ ନିଜ ଭବିଷ୍ୟତ ନିଜ ହାତରେ ଗଢ଼ି ତୋଳିବା ଲାଗି ନିଜ ହାତରେ ଅଛି ବୋଲି ନିଜର ଅଭିଭାଷଣରେ କହିଥିଲେ। ମୁଖ୍ୟ ବକ୍ତା ଭାବରେ ସ୍ୱାଗତ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାରଙ୍ଗ, ବରେଣ୍ୟ ଅତିଥି ଡକ୍ଟର ସୌମେନ୍ଦ୍ର ଭୂତିଆ, ଓଏସଡି, ଓଏଭିଏସ୍ ଓ କଟକ ଜିଲ୍ଲା ଆଦର୍ଶ ବିଦ୍ୟାଳୟର ନୋଡାଲ ଅଧ୍ୟକ୍ଷଙ୍କ ସମେତ ଅନ୍ୟାନ୍ୟ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ବୃନ୍ଦ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ବିଦ୍ୟାଳୟର ଶୃଙ୍ଖଳାବଦ୍ଧ ପରିବେଶ ପାଇଁ ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ, ନାଟକ ପ୍ରଦର୍ଶନ କରି ସମସ୍ତଙ୍କୁ ମନୋରଞ୍ଜନ କରିଥିଲେ। ଶିକ୍ଷା, କ୍ରୀଡ଼ା ଓ ସାଂସ୍କୃତିକ କ୍ଷେତ୍ରରେ ଶ୍ରେଷ୍ଠ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଅଭିଭାବକମାନେ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ସୁଦୀପ୍ତା ଛୋଟରାୟ ଧନ୍ୟବାଦ ଜ୍ଞାପନ
हुआ तो एक्सपीरियंस बढ़ता है, बढ़ना तय है, और अगर सही हुआ तो कॉन्फिडेंस बढ़ता है।
ଏ ଦିନକୁ ଅପେକ୍ଷା କରିଥିଲେ ଏବଂ କରିଥିଲେ ବୋଲି ତାଙ୍କର ସାର୍ ଯେମିତି କହିଲେ, ସେମାନଙ୍କର ମୁହଁରୁ ଜଣାପଡ଼ୁଛି।
Actually, in my school it was proposed to hold the annual function today in consultation with principal sir, so I have to defer the date.
ଆମ ଜୀବନ ଭିତରେ ସେଥିରୁ ମଧ୍ୟ ଆମେ କିଛି ଶିଖିପାରିବା। ମୁଁ ପିଲାମାନଙ୍କୁ ଏତିକି ଅନୁରୋଧ କରିବି। ଧନ୍ୟବାଦ।
ଆଚ୍ଛା ପିଲାମାନେ, ତମେ ପାଠ ପଢ଼ିବ ବୋଲି ସରକାର ତମ ପାଇଁ ଏତେ ବଢ଼ିଆ ସ୍କୁଲ କରିଛନ୍ତି, ବିଲ୍ଡିଂ କରିଛନ୍ତି, ଖେଳ ପଡ଼ିଆ, ଭଲ ଟିଚର ଦେଇଛନ୍ତି। ଓଡ଼ିଶାର ଅନ୍ୟ ସ୍କୁଲ ଯେତେ ଅଛି, ସେ ସ୍କୁଲ ଅପେକ୍ଷା ଆଦର୍ଶ ବିଦ୍ୟାଳୟରେ ସବୁଠୁ ଭଲ ପିଲାମାନେ ପଢ଼ନ୍ତି, ଏଣ୍ଟ୍ରାନ୍ସ ଦେଇ ପଢ଼ନ୍ତି।
I think most of the students, I think almost all of the students here are born after 2010. Is it? Most of the students are born after 2010. So this is the Gen Alpha we are addressing to.
And as our students have showcased their talent in different fields in co-curricular activities during the to the achievers. Asutosh, Ankita Divya Nir Padma Das is absent. Next, Angelina Divyadarshini Mahaprabhu.
2025.
ସ୍ଥାନୀୟ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ ରୁଦ୍ରାକ୍ଷ ଫାଉଣ୍ଡେସନ୍ସର 11ତମ ବାର୍ଷିକ ଉତ୍ସବ ନିନାଦ ମହାସମାରୋହରେ ପାଳିତ ହୋଇସାରିଛି। ଏହି ଅବସରରେ ପ୍ରଖ୍ୟାତ ମର୍ଦ୍ଦଳବାଦକ ଗୁରୁ ଶ୍ରୀ ଧନେଶ୍ୱର ସ୍ୱାଇଁ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଗୁରୁ ଶ୍ରୀ ବିମ୍ବାଧର ଦାସ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ, ଅତିଥି ଭାବରେ ଯୋଗଦେଇ ରୁଦ୍ରାକ୍ଷ ଫାଉଣ୍ଡେସନର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ରୁଦ୍ରାକ୍ଷ ଫାଉଣ୍ଡେସନର ପ୍ରାଣ ପ୍ରତିଷ୍ଠାତା ଗୁରୁ ଶ୍ରୀ ବିଚିତ୍ରାନନ୍ଦ ସ୍ୱାଇଁ ଓଡ଼ିଶୀ ନୃତ୍ୟ ସଂରଚନା କ୍ଷେତ୍ରରେ ତାଙ୍କର ପ୍ରତିଭା ଯେ ଆଜି ଦିଗନ୍ତ ବିସ୍ତାରୀ, ଏକଥା ସ୍ୱୀକାର କରିଥିଲେ। ଏକଥା ମଧ୍ୟ କହିଥିଲେ ଯେ ରୁଦ୍ରାକ୍ଷର କଳାତ୍ମକ ପରିବେଶରେ ପ୍ରଶିକ୍ଷଣ ପ୍ରାପ୍ତ ହେଉଥିବା ସମସ୍ତ ନୃତ୍ୟଶିଳ୍ପୀ ଭବିଷ୍ୟତରେ ନିଜକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା କରିପାରିଛନ୍ତି, ଏକଥା ରୁଦ୍ରାକ୍ଷର ଇତିହାସ ସାକ୍ଷୀ ଅଛି ଏବଂ ସମ୍ପ୍ରତି ମଧ୍ୟ ଏ ପ୍ରକ୍ରିୟା ଖୁବ୍ ଜାଗ୍ରତ।
ରୁଦ୍ରାକ୍ଷର ସମ୍ପାଦକ ତଥା ସୁଦକ୍ଷ ମର୍ଦ୍ଦଳବାଦକ ଶ୍ରୀମାନ ରୋହିତ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ଏହି ଉତ୍ସବରେ ରୁଦ୍ରାକ୍ଷର ସବୁ ପିଢ଼ିର ଶିଳ୍ପୀମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ଉତ୍ସବରେ ପ୍ରଦର୍ଶିତ ହୋଇଥିବା ନମାମି ସ୍ଥାୟୀ, ବସନ୍ତ ପଲ୍ଲବୀ, ପଲ୍ଲୀ ନୃତ୍ୟ, ଘୁମୁରା ବଜାଇଲା, ଶଙ୍କରାଭରଣ ପଲ୍ଲବୀ, ଶ୍ରୀତ କମଳା, ସମ୍ବଲପୁରୀ ନୃତ୍ୟ, ଯାତ୍ରା ଦେଖାନ, ମହାକାଳୀ ସ୍ତୁତି ଏବଂ ସମ୍ବଲପୁରୀ ନୃତ୍ୟ ମାଇଲା ଜଡ଼, ଏହିପରି ଲୋକନୃତ୍ୟରେ ସମଗ୍ର ଦର୍ଶକ ମନ୍ତ୍ରମୁଗ୍ଧ ହୋଇଥିଲେ ଏବଂ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ପ୍ରେକ୍ଷାଳୟ ଭରପୁର ଥିଲା। କାର୍ଯ୍ୟକ୍ରମର ପରିଶେଷରେ ରୁଦ୍ରାକ୍ଷ ଫାଉଣ୍ଡେସନର ସମସ୍ତ କଳାକାରମାନଙ୍କୁ ପ୍ରଶଂସାପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଡକ୍ଟର ଇଞ୍ଜିନିୟର ଶ୍ରୀନିବାସ ଭଟୁଆରୀ ଏବଂ ଶ୍ରୀ ଅଭିଜିତ ବିଶ୍ୱାଳଙ୍କ ଦ୍ୱାରା ଆଲୋକପାତ ହୋଇଥିଲା।
ଆଜି 11ତମ ବର୍ଣ୍ଣାଳୀ ମହୋତ୍ସବ। ତେଣୁ ଆମ ଅର୍ଗାନାଇଜେସନ ସାନ ସାନ କୁନି କୁନି ପିଲାମାନେ ଆଜି ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ବର୍ତ୍ତମାନ ବି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ମୋର ଯେତେ ଛାତ୍ରମାନେ ସବୁ, ମୁଁ ଏଥିରେ କିଛି କମ୍ପୋଜିସନ୍ କି କୌଣସି ମୋର କିଛି କାମ ନାହିଁ ଏଥିରେ, କାହିଁକିନା ମୋ ଛାତ୍ରମାନେ ଯେଉଁମାନେ ନୂତନ ଗୁରୁ ହେବେ, ସେମାନେ କେମିତି ଭବିଷ୍ୟତରେ ଗୁରୁ ହେବେ ଆଉ କେମିତି ନୃତ୍ୟ ସଂଯୋଜନା କରିବେ, କେମିତି ମ୍ୟୁଜିକ୍ କରିକି ନୂଆ ନୂଆ ଜିନିଷ ତିଆରି କରିବେ, ମୁଁ ସେଥିପାଇଁ ଟ୍ରେଣ୍ଡ କରୁଛି।
ନମସ୍କାର, ମୁଁ ଅଭିପ୍ସା ବିଶ୍ୱାଳ। ମୁଁ ରୁଦ୍ରାକ୍ଷ ଫାଉଣ୍ଡେସନରେ ଡାନ୍ସ ଶିଖେ। ଆଜି ଆମର 25th years of celebration ହେଉଛି ରୁଦ୍ରାକ୍ଷର। 11th ନିନାଦରେ we will be performing Shankarabharana Pallavi and Mahakali Stuti. ଛୁଆମାନେ ବି ଅଛନ୍ତି, 20+ ଛୁଆ। ସେମାନେ ପଲ୍ଲୀ ନୃତ୍ୟ ନାଚିବେ, ସମ୍ବଲପୁରୀ ନୃତ୍ୟ ନାଚିବେ ଏବଂ ବସନ୍ତ ପଲ୍ଲବୀ ନାଚିବେ।
ସମସ୍ତେ ଏକ୍ସାଇଟେଡ୍ ଅଛୁ ବହୁତ। ମୁଁ ନିଜେ ରୁଦ୍ରାକ୍ଷ ଫାଉଣ୍ଡେସନର ଷ୍ଟୁଡେଣ୍ଟ, ଯିଏ ଆମର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ବିଚିତ୍ରାନନ୍ଦ ସାର୍, ତାଙ୍କର ସମସ୍ତେ ଆମେ ଏଠି ଛାତ୍ରଛାତ୍ରୀ ବୃନ୍ଦ। ଆଜି ହେଉଛି ଆମର 11th Ninad annual festival ହେଉଛି and also 25th year of celebration. Rudraksha ଫାଉଣ୍ଡେସନକୁ 25 ବର୍ଷ ହେଇଗଲା। ସବୁଠୁ ବଡ଼ ଏକ୍ସାଇଟମେଣ୍ଟ ଜିନିଷ ହେଉଛି ସେଇଟା।
କରି କହିଲା ଲୋ, ମିତ ଓ ମିତ କହତିଆ ତାର ମିଲା ଲୋ। କୁଆ କରି କହିଲା ଲୋ, ମନ ତ ମାନେନା ପଥ ତ ଜଣା, ମନ ତ ମାନେନା ପଥ ତ ଜଣା, କୂଳ ଭୁଆ ଶୁଣିଲୋ। କିଏ ସେ ଖାଉଟି ବଇଁଶୀ ବଜେଇଲା, କୁଆଁରୀ ମୋର ଜଗେଇଲା, ମୋର କଅଁଳ କଲିଜା କଲା ଝୁମ୍ ଝୁମ୍ ଝୁମ୍, ହେ ଝୁମ୍ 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 ଝୁମ୍। ଘୁଙ୍ଗୁରା ବଜେଇଲା କି ଘୁମ୍ ଘୁମ୍ ଘୁମ୍, ମୋର୍ ପାଦର ପଇ ବାଜେ ଛମ୍ ଛମ୍ ଛମ୍। ଆରେ ଘୁମୁରା ବଜେଇଲା କି ଘୁମ୍ ଘୁମ୍ ଘୁମ୍, ମୋର୍ ପାଦର ପଇ ବାଜେ ଛମ୍ ଛମ୍ ଛମ୍।
ମା ମହାଲକ୍ଷ୍ମୀ ପୂଜା ମଣ୍ଡପରେ ମା ମହାଲକ୍ଷ୍ମୀଙ୍କର ପୂଜୋତ୍ସବ ମହାସମାରୋହରେ କଣ୍ଟାପଡ଼ା ଗ୍ରାମରେ ପାଳିତ ହୋଇଯାଇଛି। ଏହି ପୂଜା ଦୀର୍ଘ 81 ବର୍ଷ ଧରି ପାଳନ ହୋଇଆସୁଛି। ପୂଜା ମଣ୍ଡପରେ ଲକ୍ଷ୍ମୀନାରାୟଣଙ୍କ ମେଢ଼ରେ ବିରାଜମାନ କରି ନିଷ୍ଠାର ସହିତ ଏହି ପୂଜା କରିଆସୁଛନ୍ତି। ଏହି ପୂଜାର ବିଶେଷତ୍ୱ ହେଉଛି, ଗ୍ରାମର ଝିଅ ବୋହୂମାନେ 5 ଦିନ ଧରି ନିଜ ଘରକୁ ଝିଅମାନେ ଆସିଥାନ୍ତି। ଗ୍ରାମରେ 5 ଦିନ ଧରି ଦୁଆର ମୁହଁରେ ଝୋଟି ପକାଇଥାନ୍ତି ଓ କଳସ ବସେଇଥାନ୍ତି। ପ୍ରଥମ ଦିନରେ କଳସ ଯାତ୍ରା, ଅଧିବାସ ଓ ଭଜନ ସନ୍ଧ୍ୟା, ଦ୍ୱିତୀୟ ଦିନରେ ସୂର୍ଯ୍ୟ ପୂଜା, ପ୍ରବଚନ, ତୃତୀୟ ଦିନରେ ବାଲ୍ୟଲୀଳା, ଝୋଟି ପ୍ରତିଯୋଗିତା, ସେମି କ୍ଲାସିକାଲ ଓଡ଼ିଶୀ ଡ୍ୟାନ୍ସ, ଚତୁର୍ଥ ଦିନରେ ହରିହାଟ ମହୋତ୍ସବ ପାଳନ, ପଞ୍ଚମ ଦିନରେ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଗ୍ରାମରେ ହରିହାଟ ପ୍ରତ୍ୟେକ ଦୁଆର ମୁହଁରେ ଝିଅ ବୋହୂମାନେ ଦୀପ ଓ ଲକ୍ଷ୍ମୀ ପୁରାଣ ପଢ଼ିଥାନ୍ତି। ଏଥିରେ ସାମିଲ ହୋଇଥାନ୍ତି ଦଶମଣ୍ଡଳ ସଂକୀର୍ତ୍ତନ ଦଳ। ଗ୍ରାମର ଆଧ୍ୟାତ୍ମିକ କଳାକାରମାନେ ହନୁମାନ ଓ ଦେବାଦେବୀଙ୍କର ବେଶରେ ହରିହାଟରେ ବୁଲିଥାନ୍ତି। ଏଥିରେ ଗ୍ରାମର ଆଧ୍ୟାତ୍ମିକ ଯୁବକ ଗୋଷ୍ଠୀମାନେ ମାଟି ହାଣ୍ଡିରେ ଝୁଣା ଧୂପ ହରିହାଟ ଗାଁ ଦାଣ୍ଡରେ ସଂକୀର୍ତ୍ତନଙ୍କ ସାଙ୍ଗରେ ବୁଲିଥିଲେ। ସମସ୍ତ ଗ୍ରାମ ଆଲୋକରେ ସୁସଜ୍ଜିତ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ସ୍ଥାନୀୟ ସରପଞ୍ଚ ଓ ବିଶିଷ୍ଟ ବ୍ୟକ୍ତିମାନେ।
ଏ ଗାଁ ହେଉଛି ଗୋଟେ ମାନେ ଐତିହାସିକ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଗାଁରେ ଲକ୍ଷ୍ମୀ ପୂଜା ଆଜିକି 81 ବର୍ଷ ହେଲାଣି ଚାଲି ଆସୁଛି। ଆମର ଜେଜେବାପା ଅମଳରୁ ବି ଏ ପରମ୍ପରା ରହିଛି। ଗୁରୁବାର ଠାରୁ ଆରମ୍ଭ କରି ଲକ୍ଷ୍ମୀ ମାଙ୍କର ପୂଜା ଆରମ୍ଭ ହେଇଥାଏ। କିନ୍ତୁ ସେଇ ଦିନକୁ ସବୁ ଝିଅ ବୋହୂମାନେ ଅପେକ୍ଷା କରିଥାନ୍ତେ, କେମିତି ନିଜ ନିଜ ଗାଁ ଘରେ ଲକ୍ଷ୍ମୀ ପୂଜା ସାରି ଆସିକି ଏଇ ଗାଁରେ ଉପସ୍ଥିତ ହେଇକି ନିଜ ଭାଇଚାରା ସହିତ, ମାନେ ଭାଇମାନଙ୍କ, ଭଉଣୀମାନଙ୍କ, ବାପା ଦାଦାଙ୍କ ସହିତ ସହଯୋଗ କରି କେମିତି ଏ ଠିକରେ ପରିଚାଳନା କରିବାକୁ ମା ଲକ୍ଷ୍ମୀଙ୍କ କୃପାରୁ ଏ ଗାଁ ବହୁତ ଭଲରେ ଶୃଙ୍ଖଳିତ ଭାବରେ ଚାଲିଥାଏ।
ଏହି ଗାଁରେ 81 ବର୍ଷ ଧରି ମହାଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇ ଆସୁଅଛି। ମହା ଆନନ୍ଦ ସହିତ ଏ ଗାଁର ମହାଲକ୍ଷ୍ମୀ ପୂଜାଟିକୁ ବହୁତ ଜାକଜମରେ ପାଳନ କରୁଛନ୍ତି। ସମସ୍ତଙ୍କ ଘରେ ଆନନ୍ଦର ଉତ୍ସବ କହିଲେ ନ ସରେ।
ଏବଂ 5 ଦିନ ଧରି ପୁରା ଗାଁରେ ଗୋଟେ ମହୋତ୍ସବ ପରି ଲାଗେ ଏବଂ 5 ଦିନ ଧରି ନିଆରା ନିଆରା ପର୍ବ ସବୁ ଚାଲେ। କେତେବେଳେ ଭଜନ କୀର୍ତ୍ତନ ତ କେତେ ଡ୍ୟାନ୍ସ ପ୍ରୋଗ୍ରାମ ଏବଂ ଶେଷକୁ ହରିହାଟ ହୁଏ। ମୁଁ ତ ବହୁତ ଯେବେଠାରୁ ବାହାଘର ହେଲାଣି ସେବେଠୁ ହରିହାଟ ଦେଖୁଛି। ମୁଁ ଏଇ ହରିହାଟ ଦେଖିବା ପାଇଁ ସୁଦୂର ଯାଜପୁରରୁ ସବୁ ବର୍ଷ ପଳେଇ ଆସେ। ମୋତେ ବହୁତ ଭଲ ଲାଗେ ଏଇ ପରମ୍ପରା, ଗୋଟେ ନିଆରା ପରମ୍ପରା।
କେଉଁଠି ହିଁ ମୁଁ ଦେଖିବାକୁ ପାଉନି ସତରେ। ଯେଉଁମାନେ କରୁଛନ୍ତି ଏ ଉତ୍ସବ, ଯେଉଁମାନେ କରୁଛନ୍ତି ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଯାହା ହଉ, ଏ ଯେଉଁ ଝୋଟି କମ୍ପିଟିସନ୍ କରୁଛନ୍ତି ପିଲାମାନେ, ଏ ଯେଉଁ ପକାଉଛନ୍ତି, ସେମାନଙ୍କର ଯେଉଁ ଆଗ୍ରହ ଉତ୍ସାହ ଅଛି, ଏମିତି ଭଗବାନଙ୍କର ସେମିତି ସେମାନଙ୍କୁ ଅତୁଟ, ସେମାନଙ୍କୁ ସେତିକି ଆଗ୍ରହ, ସେତିକି ସମ ନିବେଦନ ମୁଁ ଜଣେଇ କହୁଛି, ସେତିକିଟା ଆଗ୍ରହ କରନ୍ତୁ ସବୁଦିନ ପାଇଁ। ସେତିକିଟା ମାଆଙ୍କ ଆଗରେ ପ୍ରତିବର୍ଷ ଭାଇମାନଙ୍କ ପାଖରେ, ସମସ୍ତଙ୍କ ପାଖରେ, ମୋର ଶ୍ୱଶୁର ଖୁଡ଼ୁତାଶୁର ସମସ୍ତେ ମୋର ସମ୍ମାନରେ ଜଣାଉଛି, ସେତିକିଟା ଆଗ୍ରହ ଥାଉ।
ମୋ ନାଁ ହେଉଛି ସୁନାକର ସାହୁ, ଏକ୍ସ ସରପଞ୍ଚ କଣ୍ଟାପଡ଼ା। ଆଉ ଆମର ଏ ପୂଜାଟି ଦୀର୍ଘ 1958 ମସିହାରୁ ଆରମ୍ଭ ହୋଇଛି। ଏ ଗ୍ରାମବାସୀର ଭାଇମାନେ, ଆମର ବଡ଼ ଭାଇ ମୋର ଅଛନ୍ତି, ରାମ ଭାଇ ଚେୟାରମ୍ୟାନ୍ ଥିଲେ, ଏକ୍ସ ଚେୟାରମ୍ୟାନ୍। ଆଉ ତାଙ୍କ ପିଲାମାନଙ୍କ କଣ୍ଟାପଡ଼ା ଉଦ୍ୟୋଗୀ ମାଆମାନଙ୍କର ବହୁତ ଇଏ ଉଦ୍ୟମ ଅଛି, ମାନେ ଯଥାଶୀଘ୍ର ପୁରା ମାସ ମାସ ଧରି କେମିତି ହେବ କ'ଣ ହେବ, ଦାଣ୍ଡ ପରିଷ୍କାର ପରିଚ୍ଛନ୍ନ, 3000 ଲୋକ ପାଇଁ ରୋଷେଇ ସବୁ ବନ୍ଦୋବସ୍ତ ସେ କରୁଛନ୍ତି। ସରକାର ସାହାଯ୍ୟ କେଉଁଠି ଆମକୁ ମିଳେନି।
ରାମଚନ୍ଦ୍ର ମହଲ ମୋର ନାମ। ମୁଁ କଣ୍ଟାପଡ଼ା ବ୍ଲକର ଏକ୍ସ ଚେୟାରମ୍ୟାନ୍। ଆମର ଏଇ ଲକ୍ଷ୍ମୀ ପୂଜାଟି 1958 ମସିହାରେ ଆରମ୍ଭ ହୋଇଥିଲା। ଅଦ୍ୟାବଧି ତା'ର ଶୃଙ୍ଖଳାର ସହିତ ଚାଲିଛି, ଭାଇଚାରାର ସନ୍ଦେଶ ଦେଇ ଏ କାର୍ଯ୍ୟ ସବୁବେଳେ ଆଗେଇ ଚାଲିଛି। ଆଉ ଯେଉଁ ଯୁବପିଢ଼ି ବର୍ତ୍ତମାନ ଏସବୁ କାମ କରୁଛି, ସେମାନଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ବହୁ କଲଚରାଲ ଫଙ୍କସନ୍ କରୁଛନ୍ତି। ଆଉ ଏ ନିଷ୍ଠାର ସହିତ ଏଇ ଯେଉଁ ହରିହାଟ ପ୍ରାୟ 22 ମଣ୍ଡଳ ସଂକୀର୍ତ୍ତନକୁ ନିମନ୍ତ୍ରଣ କରାଯାଇଥିଲା। କେତେ ମଣ୍ଡଳ ଆସିଛନ୍ତି ତା ଠିକ୍ ମୁଁ ଜାଣିବାକୁ ନାହିଁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅରକ୍ଷିତ ବେହେରା। ମୁଁ କଣ୍ଟାପଡ଼ା ଗ୍ରାମର ଜଣେ ସଦସ୍ୟ। ଏ ମହାଲକ୍ଷ୍ମୀ ପୂଜାରେ ମୋତେ କର୍ତ୍ତା ରୂପେ ବିବେଚିତ କରିଛନ୍ତି, ତେଣୁକରି ମୁଁ ବହୁତ ଖୁସି ଅଛି ଏଠି ମଣ୍ଡପରେ ରହିକି।
ଆଇନା ଆମ ଆଇନା।
ସମ୍ମାନ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଶହୀଦ ଭବନଠାରେ ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଅରୁକ୍ଷ ଶ୍ରଦ୍ଧା ଓ ସମ୍ମାନ ସଙ୍ଗୀତ ସନ୍ଧ୍ୟା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବହୁ ଖ୍ୟାତନାମା କଣ୍ଠଶିଳ୍ପୀମାନେ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ରଚିତ ସଙ୍ଗୀତ ପରିବେଷଣ କରିଥିଲେ। ଦର୍ଶକମାନେ ଏହାକୁ ବେଶ୍ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମକୁ କଟକ ମେୟର ସୁଭାଷ ସିଂ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୀପ୍ତି ପଟ୍ଟନାୟକ, ଶୀର୍ଷାନନ୍ଦ ଦାସ, ତୃପ୍ତି ଦାସ, ଗୀତା ପଟ୍ଟନାୟକ, ଶରତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଙ୍ଗୀତ ସମାରୋହକୁ ଅମିତାଭ ମହାପାତ୍ର, ଅରୁଣ ମନ୍ତ୍ରୀ, କୃଷ୍ଣଚନ୍ଦ୍ର ସେଠୀ, ବିଜୟ ମଲ୍ଲ, ମିତ୍ରଭାନୁ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ କେତେକ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପରେ ପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଦୀପ୍ତି ରଞ୍ଜନ ପଟ୍ଟନାୟକ।
ଅଧା ଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ, ଅଧା ଚାନ୍ଦ ଅଧରରେ, ଅଧା ଅଧା ହସକୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମକୁ। ନିଜେ ବନ୍ଧୁ ବନି ନାହିଁ ଇନ୍ଦ୍ରି ନାହିଁ ଯୋନି, ପାରାଟି ଯେ ବନ୍ଧୁ ବନି ନାହିଁ ଇନ୍ଦ୍ରି ନାହିଁ ଯୋନି, ପାଞ୍ଚ ଗୋଟି ପୁତ୍ର ଘେନି, ପାଞ୍ଚ ଗୋଟି ପୁତ୍ର ଘେନି ଖେଳୁଛି ପାରା, ଓଲଟ ଖେଳୁଛି। ବେପଥୁଆଡ଼େ ବନଲତା ଲୋକ ପ୍ରେମ। ତୁମ ପାଖେ ସଜନୀ ମୁଁ ଆଜି ମହୁମାଛି।